ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ ଆପଣମାନେ, କ୍ଷେତକୁ ଯାଇଥିଲି ବର୍ତ୍ତମାନ ପାଇଁ। ଯମୁନା ନଈ କୂଳରେ ବହୁତ ସାରା ହେଇଥିଲା। ଦେଖିଲି କଖାରୁ ଫୁଲ ଗୁଡ଼ା ବହୁତ ହେଇଛି। ଆଉ ମନ କ'ଣ ହେଲା କି ଯାଉଛି କଖାରୁ ଫୁଲ ନେବି ଆଉ ବରାଟି ବନେଇବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେମିତି କଖାରୁ ଫୁଲ ବରାଟା ବନିବ, ଆପଣମାନଙ୍କୁ ମୁଁ ଦେଖେଇବି। ବଢ଼ିଆ ଫୁଲ ଦେଖୁନା, ମାନେ ମୁହଁକୁ ମୁଛା ହେଇଛି। ଆକୁ ବର୍ତ୍ତମାନ କଖାରୁ ଫୁଲ ତୋଳିକି ଆଣିଲି ଯମୁନା ନଈ କୂଳରୁ। ବର୍ତ୍ତମାନ ଆମେ ଯିବୁ ଏଇଖା, ଆକୁ ଟିକେ ବାଛି ଦେବୁ, ଛାଣ୍ଟି ଦେବୁ, ଟିକେ ଭଲକି ଟିକେ ଧୋଇଦେବୁ। ଧୋଇ ସାରି ଦେଇକି ଆକୁ ଟିକେ ବାଗେଇକି ଏଗୁଡ଼ା ସବୁ ଟିକେ ଛିଣ୍ଡେଇକି ଆକୁ ସବୁ ବାଗେଇ ସବୁ ଅଲଗା କରି ରଖିବୁ। କଖାରୁ ଫୁଲ ବରା ଇନ୍ତଜାର କରନ୍ତୁ କେମିତି ବନୁଛି, ଆପଣମାନଙ୍କୁ ଦେଖେଇବି। ସୁରୁରୁ ଏଣ୍ଡ ଯାକେ ଦେଖିବେ, ଛାଡ଼ିବେନି, ମନ କରିବେନି। ମାନେ ଏମିତି ଜବରଦସ୍ତ ବନିବ କଖାରୁ ଫୁଲ ବରା, ଖାଇବେ ମନ ମୁଗ୍ଧ ହେଇଯିବ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଟା ଛାଣ୍ଟିବି, ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲ ବରା କେମିତି ବନୁଛି। ବର୍ତ୍ତମାନ କଖାରୁ ଫୁଲଟିକୁ ବାଛିବା ପାଇଁ ବାହାରୁ ଗେଷ୍ଟ ମଗେଇଛି। ଆଉ ବାହାରୁ ଗେଷ୍ଟ ଆସିଛନ୍ତି, କଖାରୁ ଫୁଲ ଟିକେ ଭଲେଇକି ବାଛିବେ, ଯାହାଫଳରେ ଟିକେ ଭଲେଇକି ହେବ। ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି, ଯେଉଁ ଲୋକଟିକି ଡାକିକି ଆଣିଛି, ସେ ଲୋକଟି ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ତାଙ୍କ ହାତକୁ ଦେଖ। ଇଏ ବର୍ତ୍ତମାନ କଖାରୁ ଫୁଲଟିକୁ ବାଛୁଛନ୍ତି। ଗୋଟିଖିଆ ବରା ହେଇପାରିବନି, ଯେ କି କଖାରୁ ସାଙ୍ଗରେ କଖାରୁ ଫୁଲ ଦୁଇ ଟିକିଆ ଯୋଡ଼ିକି କରାହେଉଛି। ଦେଖନ୍ତୁ, ଆ ଭିତରେ ଦୁଇଟା ଅଛି। ଏ ଗାଣ୍ଡିଟାକୁ ପୁରା କଟା ହେଇଛି। ଆଉ ଚଗିଲଟା ଦେଖୁନା, ଏଠି ବସିକି ଇଟିଲି ଖାଉଛି। ବରା ଖାଇବୁ? କଖାରୁ ଫୁଲ ବରା ଖାଉ ତୁ? ଆରେ, ଆଉ ବର୍ତ୍ତମାନ କଖାରୁ ଫୁଲ ଏଇକା ହେବ। ଅରୁଆ ଚାଉଳ ଭେଦା ହେଇଯାଇଛି। ଆପଣମାନଙ୍କୁ ଦେଖେଇବି ଅରୁଆ ଚାଉଳ କେଉଁଠି ଭେଦା ହେଇଛି। ଏଇ ଦେଖନ୍ତୁ, ଅରୁଆ ଚାଉଳ ଭେଦା ହେଇଛି। ଆ ଦେହରେ ପଡ଼ିବ କଞ୍ଚା ଲଙ୍କା, ନହେଲେ ଶୁଖିଲା ଲଙ୍କା, ଜିରା, ଆଉ କ'ଣ ପଡ଼ିବ? ହଁ, ଲଙ୍କା ଗୁଣ୍ଡ ସବୁ ପକେଇ ବାଟି ଦେବା କଷିକି। ନାଇଁ, ତୁ ବନେଇବୁ? ବନେଇବନି ତମେ? ମୋ ଝିଅ ବନେଇବନି, ଆଉ ବନେଇବ ଏ ବାହାରୁ ଯେଉଁ ଗେଷ୍ଟ ଆଇଛନ୍ତି। ଆପଣମାନେ ସାଙ୍ଗମାନେ ଦେଖନ୍ତୁ, କଖାରୁ ଫୁଲ ଯେତେବେଳେ ବନେଇବେ କି ମୋ ହାତଟାକୁ ଅନାନ୍ତୁ। ୟା ଦେହରେ ଦେଖନ୍ତୁ, କଖାରୁ ଫୁଲରେ ପୋକ, ବୁଝିଲେ ନା? ଟିକେ ଦେଖି ଚାହିଁ ଟିକେ ବନେଇବେ, କାହିଁକିନା ଖାଇବା ଜିନିଷଟି, କିନ୍ତୁ ଦେଖି ଚାହିଁ ବନେଇବେ। ଆ ଦେହରେ ପୋକ ବି ହେଇଥାନ୍ତି। ଟିକେ ବାଛିକି ଭଲ ଭାବରେ ଟିକେ ହଳଦୀ ପାଣିରେ ଆକୁ ଟିକେ ପକେଇକି ଟିକେ ରଖିଲେ ଭଲ ହେବ। କଖାରୁ ଫୁଲଟା ଆଣିଛି, ମାନେ କ୍ଷେତରୁ ନେଇ ଆସିଲି। ଆଉ କ୍ଷେତରୁ ଯେତେବେଳେ ନେଇକି ଆସିଲି, ଆଉ ଏତେ ଦେଖିନି, ଫୁଲ ହେଇଛି, ନେଇଯାଇଛି। କିନ୍ତୁ ଆମକୁ କରିବାକୁ ହେବ ଯେତେବେଳେ ବାଛିକି ଭଲ ଭାବରେ ବାଛିବା, ତାକୁ ଟିକେ ହଳଦୀ ପାଣିରେ ବାଗେଇକି ଟିକେ ବୁଡ଼େଇକି ରଖିବା, ମାନେ ଧୋଇବା ଯେମିତି ସାଦା ପାଣି, ହଳଦୀ ପାଣିରେ ଧୋଇଲେ ତା ବିଷାକ୍ତଟା, ଯଦି ପୋକ ଜୋକ ଯାହା ମୁତିଦେବେ, ହଗିଦେବେ, ଯାହା କରିଦେବେ, ପୁରା ସବୁ ତା ଭିତରେ ନିପାତ ହେଇଯିବ। ଆଉ ବର୍ତ୍ତମାନ କଖାରୁ ଫୁଲ ବଛା ଚାଲିଛି, ଯେଉଁ ଲୋକଙ୍କୁ ଡାକିକି ଆଣିଥିଲି ବାହାରୁ ଗେଷ୍ଟ ହିସାବରେ ନାହାନ୍ତି। ଆଉ ବଛା ସରିଲାଣି ଅଲମୋଷ୍ଟ, ଆଉ ଅଳ୍ପ ଅଛି। ଅଳ୍ପ ହେଇଥିଲା କିଆରେ, ଦେଲାନି ଚାଷୀଟା, ଆଉ ଯାହା ଯେତିକି ଦେଲା ନେଇ ଆଇଲି। ଆଉ ଟିକେ ଭିଡ଼ିଓ ବନେଇବା ତ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ନେଇଆଇଛି। ଆଉ ମୌନ ହେଇକି ବଇଛନ୍ତି ଯେଉଁ ବାହାରୁ ଗେଷ୍ଟ ଯିଏ ଆଇଛି, ସେ ମୌନ ହୋଇ ବସିଛନ୍ତି, କିଛି କହୁନାହାନ୍ତି, କାହିଁକିନା ପଇସା ଦେଇନାହାନ୍ତି। ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ କିଚେନ୍ ଭିତରକୁ ଯିବୁ, ଗ୍ରାଇଣ୍ଡିଙ୍ଗ ହେବ ମସଲା, ତାକୁ ବି ଦେଖେଇବି ଆପଣମାନେ। ହର ଗୋଟି ଗୋଟି କରି ଜିନିଷ ଦେଖେଇବି, ଆପଣମାନେ ବନାନ୍ତୁ। ଏ ଜିନିଷ ମାର୍କେଟରେ ବି ମିଳୁଛି, ଟିକେ ମହଙ୍ଗା ମିଳୁଛି। ସୀତାଫଳ କଖାରୁ କିଲୋ 20 ଟଙ୍କା ବେଳେ ଫୁଲଟା ବେଶୀ ଦାମ, 100 ଟଙ୍କା ମାର୍କେଟରେ। ଆଜି ମୁଁ ବୁଝିଛି 100 ଟଙ୍କା, କିନ୍ତୁ ମିଳେ ନାହିଁ ତ 100 ଟଙ୍କା ନା କିଲୋ। ଆଉ କଖାରୁ ଫୁଲଠାରୁ କଖାରୁ ପତର ବି ମାର୍କେଟରେ ମିଳୁଛି 60 ଟଙ୍କା କିଲୋ। ସେଇଥିପାଇଁ କ୍ଷେତରୁ ଆଣିବ ଭଲ, ଯାହାର କ୍ଷେତ ନାହିଁ। ମୋର କ'ଣ ସାଙ୍ଗ ପିଲାଟା ଥିଲା, ତା କ୍ଷେତକୁ ଚାଲିଗଲି। ମୁଁ କହିଲି ଯାଉଛି କଖାରୁ ଫୁଲ ନେଇ ଆସିବି, ଟିକେ ଭିଡ଼ିଓଟା ବନେଇବି ଆପଣମାନଙ୍କୁ ଦେଖେଇବା ପାଇଁ। ମୁଁ ଚାଲିଗଲି ଆଉ କଖାରୁ ଫୁଲଟି ନେଇକି ଆଇଲି। ଆପଣମାନେ ଦେଖାଉଛି ଫୁଲରେ କେତେ କେତେ ପୋକ ଅଛନ୍ତି, ଦେଖନ୍ତୁ।
ବାପାଲୋ, ମୁଁ ଖାଇବି।
ମାନେ ଯେତିକି ଖାଇବା ପାଇଁ ଯେତିକି ଭଲ, ସେତିକି ବି ଖରାପ ବି ହେଇପାରେ। ଆପଣମାନଙ୍କୁ ହର ଚିଜ ଦେଖାଉଛି, କିନ୍ତୁ ଆପଣମାନେ କହିବେ କି ଭିଡ଼ିଓରେ ଦେଖିଥିଲେ କଖାରୁ ଫୁଲରେ କିଛି ନାହିଁ, କିନ୍ତୁ କଖାରୁ ଫୁଲରେ ସବୁ ଅଛି, ବିଷାକ୍ତ ଅଛି ଜିନିଷଟା, ତା ଦେହରେ ପୋକ ଜୋକ ସବୁ ଅଛନ୍ତି। ଆପଣମାନେ ବାଗେଇକି ବାଛିବେ, ଆଗେ ଭଲେଇକି ବାଛିବେ, ଟାଇମ୍ ଲାଗୁ କିଛି ନାହିଁ, କିନ୍ତୁ ବାଛିବେ ଭଲେଇକି, ତାପରେ ବନେଇବାକୁ ଯିବେ। ବନେଇକି ଖାଇବେ, ପଖାଳ ଭାତରେ ଖାଆନ୍ତୁ, ତତଲା ଭାତରେ ଖାଆନ୍ତୁ, ଖାଲି ଖାଆନ୍ତୁ, ବଡ଼ି ଜବରଦସ୍ତ ଟେଷ୍ଟି ଆଏଗା। ବନେଇବ ଯଦି ସେଇଭଳିଆ। ଓଡ଼ିଆ ଲୋକଙ୍କର ଇଏ ତ ହେଉଛି ଗୋଟା ମାନେ ବଢ଼ିଆ ଜିନିଷ କହିଲେ ଚଳେ। ଆଉ ବର୍ତ୍ତମାନ ମୁଁ ଚାଲିଲି କିଚେନକୁ, ବନା ହବ ଏଇଖା। ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ଟି କେମିତି ହେଉଛି, ସୁରୁ ଏଣ୍ଡ ଯାକେ ଦେଖନ୍ତୁ। चलिए मेरे दोस्त, ମୋ ଝିଅ କଖାରୁ ଫୁଲ, ବର୍ତ୍ତମାନ କଖାରୁ ଫୁଲ ବରା ବନୁଛି, ବନେଇବାକୁ ଆମେ ଯାଉଛୁ। ଅରୁଆ ଚାଉଳ ଭେଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆ ଦେହରେ ଲଙ୍କା, ଜିରା, ଶୁଖିଲା ଲଙ୍କା ଦିଆହେଇଛି। ଟିକେ ବେସନ ଦେଇ ଦେଇଛୁ, ଆ ଦେହରେ ଟିକେ ଗୋଳେଇ ଦେଇଛୁ। ବେସନ ଗୋଳେଇଲେ ଟିକେ କଲର୍ ଟିକେ ମାନେ କଖାରୁ ଫୁଲ ଭଳିଆ ହେଇଯିବ କଲର୍। ମସଲା ବର୍ତ୍ତମାନ ଆମେ ଆ ଭିତରେ ଗ୍ରାଇଣ୍ଡିଙ୍ଗ କରିକି ଆକୁ ପୁରା ମାନେ ବିଲକୁଲ ତୟାର ହେଇଗଲା। କଖାରୁ ଫୁଲ ରେସିପିଟା ଆପଣ ଦେଖିବେ କେମିତି ବନୁଛି, ଆପଣମାନେ ବି ଘରେ କରିବେ। ଆପଣମାନେ ସବୁ ଚିଜ ଦେଖାଉଛି, ଆପଣ ସବୁ ଏଣ୍ଡ ଯାକେ ଦେଖନ୍ତୁ। କଖାରୁ ଫୁଲଟିକୁ ବଢ଼ିଆ ମଜାରେ ଆଗେ ଧୁଆ ହେଲା, ଏଠି ଆଗେ ଧୋଇକି ରଖି ଦିଆଗଲା। ଏଠି ବେସନ ଆଉ ଅରୁଆ ଚାଉଳ ଯେଉଁ ଭେଜେଇ ରଖିଥିଲୁ, ଶୁଖିଲା ଲଙ୍କା, ଜିରା, ମସଲା ଦିଆ ହେଇ ପୁରା ବଟା ହେଇଯାଇଛି। ଆମେ ଏଠି ଠିଆ ହେଇକି ଦେଖୁଛୁ କଖାରୁ ଫୁଲ ବରାଟା କେମିତି ବନୁଛି, ବନଉଛନ୍ତି ଦେଖୁଛନ୍ତି। ଆଉ ସୋରିଷ ତେଲରେ ବନା ହେଉଛି, ତେଲ ପଡ଼ିଗଲା ତାୱାରେ। ବର୍ତ୍ତମାନ ଦେଖନ୍ତୁ, ଚରଚର ହେଇ ତେଲ କଡ଼େଇଟା ଗରମ ହେଇଛି। ବର୍ତ୍ତମାନ ଦେଖନ୍ତୁ ବଢ଼ିଆ ମଜାରେ କିନ୍ତୁ ବନୁଛି। ଦେଖନ୍ତୁ, ମସଲା ଦେଇକି ଗୋଟିକିଆ ପତର ଫୁଲ, ଗୋଟିକିଆ ଫୁଲ ଦିଆ, ଦି ଟିକିଆ ଫୁଲ ଦିଆହେଇଛି, ହେଲେ ଟିକେ ମୋଟାଳିଆ ହବ।
ଟିକେ ପାଣି ଆଣିଲେ।
ପାଣି ଆଣିବି।
ଦେ।
ବେଶୀ ତେଜ କରିବେନି ଗ୍ୟାସଟିକୁ। ଚୁଲିରେ ଜାଳୁଥିଲେ ଟିକେ ହାଲକା ଭାବରେ କରିବେ। ଆଉ ଟିକେ ତେଲ ତାପରେ ଟିକେ ପକେଇଦେବା। ଦେଖନ୍ତୁ କେଡ଼େ ମସ୍ତ ବନୁଛି କଖାରୁ ଫୁଲ ବରା। ବର୍ତ୍ତମାନ ତଳ ହେଲା କି ନାହିଁ ଟିକେ ଦେଖିବା, ଟିକେ କେତେ ପରିମାଣରେ ହେଲାଣି।
ଯେତେବେଳେ ହେଇଯିବ ସେ ଛାଁ ଉଠିଯିବ। ବର୍ତ୍ତମାନ ଟିକେ ଟିକେ ନାଲି ପଡ଼ି ଆଇଲାଣି। बड़ी जबरदस्त बन रहा है। ଆପଣମାନଙ୍କୁ ଦେଖାଉଛି କଖାରୁ ଫୁଲ ବରା। ଆଉ ଟିକେ ଗ୍ୟାସଟାକୁ ଟିକେ କମେଇବାକୁ ପଡ଼ିବ, କାହିଁକିନା ଟିକେ ବେଶୀ ଜୋରରେ ଜାଳ ଦିଆହେଇଛି। ଛାଡ଼ି ଛାଡ଼ି କଲେ ଟିକେ ହେବ, ନହେଲେ ଲାଗି ଯାଉଛି, ଦୁଇଟା ଏକା ସାଙ୍ଗରେ ଉଠି ଯାଉଛି ନାଇଁ। କଖାରୁ ଫୁଲ ବରାଟି ଆପଣମାନେ କରନ୍ତୁ, ଖାଆନ୍ତୁ ଘରେ। ଭଲ ସୌଖିନ ଜିନିଷଟା, ଖାଇଲେ ମଜା ଆସିବ। ପାଲଟେଇଲା ପରେ ଫେର ଆଉ ଟିକେ ତାପରେ ଟିକେ ତେଲ ଟିକେ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ କଲର୍ କେମିତିଆ ଫୁଟିଗଲାଣି। ଆଉ ଟିକେ ଗୋଟାଏ 2 ମିନିଟ୍ ପରେ ଇଏ ପାଞ୍ଚଟି ଯେଉଁ ହେଇ ଛଅଟି ଇଏ ହେଇଯିବ। ତାପରେ ଫେର ଆହୁରି ଅଛି ପକେଇବା। ତାୱାରେ ଯେତିକି ଧରିବ ସେତିକି ଆମେ କରୁଛେ। ଏଇଭଳି ଘରେ ପରିବାର ଯେତିକି ଅଛନ୍ତି ସମିତିଙ୍କ ପାଇଁ କରାଯିବ। ଖାଇବା ନୂଆ ଜିନିଷ ଟିକେ ଆମକୁ ବିଦେଶରେ ଅଛି, ଟିକେ ଭଲ ଲାଗିବ ଟିକେ ନୂଆ ଜିନିଷ। ଗାଁରେ ତ ଆଗ କେହି ପଚାରନ୍ତିନି, ମନ ହେଲେ ଖାଇବେ, ମନ ନହେଲେ ନାହିଁ। ବିଦେଶରେ ଟିକେ ରକାଳିଆ ଭଳିଆ ଟିକେ ହେଉଛନ୍ତି। କଖାରୁ ଫୁଲ ବରା ହେଇଛି। ଆଉ ମୋ ଝିଅକୁ ଦେଖୁନା, ଅନେଇଛି କେମିତି ହବ, କେମିତି ଖାଇବି କେମିତି। ଗାଁରେ ଜମା ଖାଇବନି, ଜମା ଖାଇବନି। ଏଇଠି କେମିତି ହବ କଖାରୁ ଫୁଲ ବରା ଖାଇବ। ବାପା, ମୋତେ କଖାରୁ ଫୁଲ ବରା ଖାଇବି ଆଜି। ଯାଇ ଜମିରୁ ଯାଇ ନେଇକି ଆଇଲି, କଖାରୁ ଫୁଲ ନେଇକି ଆଇଲି, ଯାଇ ଖାଇଲା। ଆଉ ଗୋଟା ଏଠି ଅନେଇଛି ଭାଇ, କଖାରୁ ଫୁଲ ବରା ଖାଇବ। ବର୍ତ୍ତମାନ କଖାରୁ ଫୁଲ ବରା ହେଇଗଲା। ଯୋଉଟା ହେଇଯାଉଛି ସେଇଟାକୁ ଆମେ କାଢ଼ିକି ଅଲଗା ଜାଗାରେ ରଖିବା। ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଜାଗାରେ ରଖୁଛି। ତାପରେ ବରା ଆଗ ଖୁସବୁ ଏତେ ତେଜି ସେ ଆଇଲାଣି। ଦେଖନ୍ତୁ, କଖାରୁ ଫୁଲ ବରା ଏଠି ବନିକି ରହିଛି, ଆଉ କିଛି ବନା ହଉଛି। ଆଉ ଗୋଟିଏ ବଡ଼ କଥା ହେଉଛି, କଖାରୁ ଫୁଲ ତ ଆପଣମାନେ ବରା କରିକି ତାକୁ ଖାଇଲେ ହେଉଛି ଖିଆ ହେବ। ଯେତେବେଳେ ବାଛିଲା ବେଳେ ଧ୍ୟାନ ରଖିଦେବେ, କଖାରୁ ଫୁଲର ଭୁଣ୍ଡି ତାକୁ ଆପଣ ଫୋପାଡ଼ି ଦେଇଥିବେ, ତାକୁ କେବେ ଫୋପାଡ଼ିବେନି। ସିଏ ବି ବଢ଼ିଆ କାମ ଲାଗିବ, ବଢ଼ିଆ କାମରେ ଲାଗିବ। କରିପାଇଲେ ଭଲ, ନ କରିପାଇଲେ ଖରାପ। ତାକୁ ବି ଦେଖେଇବି। କଖାରୁ ଫୁଲ ଭୁଣ୍ଡି ତେଲରେ ବଢ଼ିଆ ମଜାରେ ଭାଜିଦେବେ, ଆଉ ତାକୁ ବଢ଼ି ଯେମିତି ଚୁରା କରି ଖାଆନ୍ତିନି, ରସୁଣ କଞ୍ଚା ଲଙ୍କା ପକେଇକି ଛେଚିଦବ, ଓ କି ଟେଷ୍ଟି ଆସିବ। ତାକୁ କିଏ ଖାଇବ? ଫୁଲ ଆମେ ଖାଇବୁ, ତାକୁ ଖାଇବ ଇଏ, ବଢ଼ି ମଜା ଆସିବ। ତାକୁ ବି ଦେଖେଇବି, ଦେଖନ୍ତୁ। ଇଏ ଯେତିକି ଫୁଲ, ଇଏ ଯେତିକିରୁ ବାହାରିଥିଲା ଯେଉଁ ଭୁଣ୍ଡି, ଏ ଭୁଣ୍ଡି ବର୍ତ୍ତମାନ ଛଣା ହେବ, ତେଲରେ ଆକୁ ଭଜା ହେବ। ଦେଖନ୍ତୁ, ଇଏ ଛେଚା ହେବ କଖାରୁ ଫୁଲ ଭୁଣ୍ଡି ଅବି ତାୱାରେ ପକେଇବାକୁ ଯାଉଛି। ଇଏ ଦେଖ, ସିଧା ଭୁଣ୍ଡି ବାଛିବ, ବାଗେଇକି ଧୋଇଦେବ, ତେଲରେ ଟିକେ ବଢ଼ି ଭାଜିଲା ଭଳିଆ ଭାଜିଦେବ। ଆଉ ସାଙ୍ଗମାନେ, କଖାରୁ ଫୁଲ ତ ଦେଖିଥିବେ, ତେବେ କଖାରୁ ଫୁଲ ଭୁଣ୍ଡି ଭଜାଟା କେବେ ଦେଖିନଥିବେ। ଆପଣମାନଙ୍କୁ ଦେଖାଉଛି ଇଏ ନୂଆ ତରିକା। ଟିକେ ଲୁଣ ପକେଇଦେବେ, ହାଲକା ଲୁଣ। ଲୁଣ ପଡ଼ିଲା। ଦେଖନ୍ତୁ, କଖାରୁ ଫୁଲ ଭୁଣ୍ଡି ଇଏ ଆକୁ ବର୍ତ୍ତମାନ ତେଲରେ ଆକୁ ବଢ଼ି ଭାଜିଲା ଭଳିଆ ଭାଜି ଦିଅନ୍ତୁ। ଇଏ ସିଝିଯିବ। ତେଲ ଟିକେ ବେଶୀ ପକେଇକି କରିଦେବେ। ଇଏ ବର୍ତ୍ତମାନ କଖାରୁ ଫୁଲ ଭୁଣ୍ଡି ଭଜା ହେବ, ଛେଚା ହେବ। ଆକୁ ଛେଚିଦେବେ, ଲୁଣ, କଞ୍ଚା ଲଙ୍କା, ରସୁଣ ପକେଇଦେବେ। ଓ ଟେଷ୍ଟ ଅଲଗା ଆସିବ। ଆପଣମାନେ ଆକୁ କରି ଖାଆନ୍ତୁ, ଦେଖିବେ, ଆକୁ କେବେ ଫୋପାଡ଼ିବେନି। ଇଏ ସବୁଠାରୁ ଭିଟାମିନ୍ ଜିନିଷ। ଆଉ ଆମର ଏକରେ ବରା ବିଲକୁଲ ତୟାର ହେଇଗଲାଣି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସବୁ ରକମର କଖାରୁ ଫୁଲ କେମିତି ବରା ହେଉଥିଲା ସବୁ ଦେଖେଇଲି। ବର୍ତ୍ତମାନ ତୟାର ହେଇଗଲା ଇଏ। ବର୍ତ୍ତମାନ ଆମେ ତାକୁ ଭୋଜନ କରିବା ପାଇଁ ଯାଉଛି। କଖାରୁ ଫୁଲଟା ଏମିତି ଏତେ ବଡ଼ି ମଜାରେ ବନିଛି, ଆପଣମାନେ ଦେଖନ୍ତୁ, ଟିକେ ଭଲ ଟିକେ ଦେଖନ୍ତୁ। କଖାରୁ ଫୁଲ ଆ ଦେହରେ କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ ଦେଖେଇଛି ସବୁ। ଜିରା, ରସୁଣ ଆଉ ହାଲକା ଟିକେ ସୋୟାବିନ୍ ଟିକେ ଦେଇଛୁ ଆ ଦେହରେ ନାଲି ଇଏ କରିବା ପାଇଁ। ଅରୁଆ ଚାଉଳ ଭେଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ଇଏ ଫୁଲଟି ବରା ବନିଛି। ବର୍ତ୍ତମାନ ଆକୁ ସେବନ କରିବାକୁ ଆମେ ଯିବୁ। କେମିତିଆ ଟେଷ୍ଟ ହେଇଛି ଆପଣମାନଙ୍କୁ ଦେଖେଇବି। ମୁଁ ଖାଇବି, ମୋ ପରିବାର ସମସ୍ତେ ଖାଇବେ, ଦେଖିବେ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ଏତେ ମେହନତରେ ବନେଇଛି। ଆଉ ଜରୁରୀ ମନେ ରଖିବେ, କଖାରୁ ଫୁଲ ଭୁଣ୍ଡି କେବେ ଫୋପାଡ଼ିବେନି। ତାକୁ ବି ତେଲରେ ଭାଜିକି ହେମଦସ୍ତା ପୁଆରେ ନହେଲେ ଶିଳ ବଟାରେ ଛେଚିକି ରସୁଣ କଞ୍ଚା ଲଙ୍କା ପକେଇ ଖାଇବେ, ଆହୁରି ଟେଷ୍ଟି ପଖାଳ ଭାତ ସାଙ୍ଗକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଧୋଇ ଆସୁନ।
ବଡ଼ି ଗଜବ।